ନମସ୍କାର। ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ପରେ ରାଜ୍ୟ ବିଜେପିରେ ଗୋଟେ ହଇଚଇ ସୃଷ୍ଟି ହେଇଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ବିଭିନ୍ନ ଜାଗାରେ, ବିଭିନ୍ନ କନଷ୍ଟିଚୁଏନ୍ସିରେ ଲୋକ ପ୍ରଶ୍ନ କଲେଣି, କର୍ମୀ, ଭାରତୀୟ ଜନତା ପାର୍ଟି ଓଡ଼ିଶାର କର୍ମୀମାନେ ପ୍ରଶ୍ନ କଲେଣି ଯେ ପ୍ରାର୍ଥୀ ତାଲିକା କାହିଁ? ବାରମ୍ବାର ଯେତେବେଳେ ପ୍ରଶ୍ନ ହେଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ଯେଉଁମାନେ ଅନେକ ସମୟରେ ଅନେକ କଥା କୁହନ୍ତି, ତାଙ୍କର ପାର୍ଟି ଆଜି ଚୁପ୍ ହେଇକିରି ରହିଛି। ଯେହେତୁ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ତେଣୁ କର୍ମୀମାନଙ୍କୁ କେମିତି ସାମ୍ନା କରିବେ? ବର୍ତ୍ତମାନ ସେମାନେ ସମସ୍ତେ ଗୋଟେ ଏମିତି ଅବସ୍ଥାରେ ଅଛନ୍ତି, ନା ତ ବାହାରକୁ କିଛି କହିପାରୁଛନ୍ତି, ନା ପ୍ରାର୍ଥୀ ଲିଷ୍ଟ ଅଛି, ପ୍ରାର୍ଥୀ ଯୋଉଟା କର୍ମୀଙ୍କ ପାଖରେ ନେଇକିରି ସେ ଜିନିଷ ତାକୁ ଦେଖେଇ ପାରିବେ। ଆମକୁ ତ ଲାଗୁଛି ଯେ ଯୋଉ ତାଲିକା ପ୍ରସ୍ତୁତ ଅଛି ବୋଲି ଭାରତୀୟ ଜନତା ପାର୍ଟିର ଅନେକ କୁହାଳିଆ ନେତା କହି ଚାଲିଛନ୍ତି, ବୋଧ ହୁଏ ସେଇ ଯୋଉ ଲିଷ୍ଟ କଥା କହୁଛନ୍ତି, ସେ ଲିଷ୍ଟଟି କେବଳ ଗୋଟେ ଧଳା କାଗଜ, ଗୋଟେ ହ୍ୱାଇଟ୍ ପେପର, ଯୋଉଥିରେ ନା ଅଛି ନା କିଛି ଜିନିଷ ଅଛି। ଆମର କହିବାର ଅଛି ଯେ ଓଡ଼ିଶା ବିଜେପି ଆଜି ବି ପ୍ରାର୍ଥୀ ପାଇଁ ବଡ଼ ବିକଳ ଅବସ୍ଥାରେ ଅଛି। ବିଭିନ୍ନ ଜାଗାକୁ, କେତେବେଳେ ବସଷ୍ଟାଣ୍ଡ, କେତେବେଳେ ରେଳବାଇ ଷ୍ଟେସନ, କେତେବେଳେ କୋଉ ସ୍ପଟକୁ ଯାଇକିରି ଚେଷ୍ଟା କରୁଛନ୍ତି ପ୍ରାର୍ଥୀ ପାଇବେ ବୋଲି। ଏପର୍ଯ୍ୟନ୍ତ ସେ ପ୍ରାର୍ଥୀ ତାଙ୍କ ପାଖରେ ନାହାନ୍ତି। ଏବଂ ଯାହା ଉକ୍ତି ଆମେ ବାରମ୍ବାର କହିଛୁ ଯେ 147ଟି କନଷ୍ଟିଚୁଏନ୍ସି କଥା ଛାଡ଼ନ୍ତୁ, ଯୋଉ 80 ପାଇଁ ବାସ୍ଫୋଟ ମାରୁଥିଲେ, ସେ 80ର ଅଧା ମଧ୍ୟ ତାଙ୍କ ପାଖରେ ଆଜି ପ୍ରାର୍ଥୀ ନାହିଁ। ଯୋଉଥିପାଇଁ ଆଉ ଚଞ୍ଚକତା ନ କରି ଆଇଦର ପ୍ରାର୍ଥୀ ଲିଷ୍ଟଟି ବାହାରକୁ ଆଣନ୍ତୁ ଅର୍ ସର୍ବସାଧାରଣରେ ମାନି ଯାଆନ୍ତୁ ଯେ ଆମ ପାଖରେ ପ୍ରାର୍ଥୀ ନାହାନ୍ତି, ଆମର କୌଣସି ଆଭିମୁଖ୍ୟ ସ୍ପଷ୍ଟ ନାହିଁ ଏବଂ ସେମାନେ ପଛକୁ ଫେରିଯାଆନ୍ତୁ। ଆମେ ଖାଲି ଏତିକି କହୁଛୁ, ଓଡ଼ିଶାବାସୀଙ୍କ ପାଖରେ ଆଉ ବିଶେଷ ଚଞ୍ଚକତା ଆପଣ କରନ୍ତୁ ନାହିଁ। ଆପଣ ଯେହେତୁ ଓଡ଼ିଶାବାସୀଙ୍କର ବିଶ୍ୱସ୍ତ ହେଇପାରିନାହାନ୍ତି, ବୋଧ ହୁଏ ସେଇଥିପାଇଁ ଆଜି ଏଇ ବିକଳ ଅବସ୍ଥାରେ ଆପଣମାନେ ଅଛନ୍ତି, ଯୋଉଠିକି ଆପଣଙ୍କ ପାଖରେ ଯୋଉ ମିନିମମ୍ ପ୍ରାର୍ଥୀ ବି ରହିବା କଥା, ସେ ପ୍ରାର୍ଥୀ ନାହିଁ। କିନ୍ତୁ ମନେ ପକାନ୍ତୁ, ଯୋଉ ବାସ୍ଫୋଟ ମାରୁଥିଲେ ସେମାନେ ଯେ ପ୍ରାର୍ଥୀ ସରିଯାଇଛି, ସବୁ ଜିନିଷ କମ୍ପ୍ଲିଟ ହେଇଯାଇଛି, ଏଇଟା ହେଇଯାଇଛି, ସେଇଟା ହେଇଯାଇଛି। ଆମେ ଆହ୍ୱାନ କରୁଛୁ ଯେ ଯେତିକି ବାସ୍ଫୋଟ ମାରୁଥିଲେ, ତାକୁ ଆଟଲିଷ୍ଟ ଲୋକଙ୍କ ପାଖରେ ଯଦି ଅଛି କିଛି ସତ୍ସାହସ, ଲୋକଲୋଚନକୁ ସେ ଲିଷ୍ଟକୁ ଆଣନ୍ତୁ, ଅନ୍ୟଥା ଲୋକେ ଭାବିବେ ଯେ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି। ଧନ୍ୟବାଦ।
ନା, ଆପଣ କଣ କହୁଛନ୍ତି, ସେ ଯେହେତୁ ଏବେ ସୁଦ୍ଧା କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନାହାନ୍ତି, ମାନେ ତାଙ୍କୁ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି?
ଆମେ କହୁଛୁ ଯେ ଯୋଉ ବିକଳ ଅବସ୍ଥାରେ ସେମାନେ ଯାଇକିରି ବସଷ୍ଟାଣ୍ଡ, ରେଳବାଇ ଷ୍ଟେସନ, ଖେଳ ପଡ଼ିଆରେ ଖୋଜୁଛନ୍ତି ପ୍ରାର୍ଥୀ, ତାଙ୍କୁ ସେ ପ୍ରାର୍ଥୀ ମିଳୁନାହାନ୍ତି। ଆଉ ସେମାନେ ଯୋଉ ବିକଳ ଅବସ୍ଥାରେ ଅଛନ୍ତି, ଆମେ କାହିଁ କହୁଛୁ ଏଇଟା? ଯଦି ବାହାସ୍ଫୋଟ ମାରୁ ନଥାନ୍ତେ, ଆମକୁ ଏଇଟା କହିବାର ଅବକାଶ ନାହିଁ। ଯୋଉ ବାହାସ୍ଫୋଟ ମାରୁଥିଲେ ଯେ କାଗଜ ଭର୍ତ୍ତି ହେଇଯାଇଛି, କାଗଜରେ 147 ପୁରୀ ବଢି ଯାଇଛି ଆହୁରି ପ୍ରାର୍ଥୀ, ଆମକୁ କୋଉଠି ନା କୋଉଠି ଲାଗୁଛି ଯେ ସେ କାଗଜଟା ଖୋଲା କାଗଜରେ କିଛି ନାଁ ନାହିଁ, ଯେହେତୁ ତାଙ୍କ ପାଖରେ ପ୍ରାର୍ଥୀ।
କାଲି ସାର୍ ଗୋଲକ ମହାପାତ୍ର ସାର୍ କହିଲେ ଯେ ନାଇଁ, ଆମର ପ୍ରାର୍ଥୀ ପାର୍ଲାମେଣ୍ଟାରୀ ଟିମ୍ ଦେବେ, କିନ୍ତୁ ତାଙ୍କର ତ ଆଞ୍ଚଳିକ ଦଳରେ ଦେବା କଥା, ସେ ଦେଇପାରିବେ, କାହିଁ ଦେଉନାହାନ୍ତି କ'ଣ ପାଇଁ?
କର୍ମୀଙ୍କୁ କ'ଣ ଉତ୍ତର ଦେବେ? କର୍ମୀ ବର୍ତ୍ତମାନ ଚାରିଆଡ଼େ ଛଟପଟ ହେଲେଣି ଭାରତୀୟ ଜନତା ପାର୍ଟି ଓଡ଼ିଶା ଯେ ସେମାନେ କେମିତି ତାଙ୍କ ପ୍ରାର୍ଥୀକୁ ଦେଖିବେ। କର୍ମୀଙ୍କ ପାଖରେ ଆଉ ମୁହଁ ଫିଟୁ ନାହିଁ, ତାର କାରଣ ତାଙ୍କ ପାଖରେ ପ୍ରାର୍ଥୀ ନାହିଁ। ଏଇଥିରୁ ବୁଝନ୍ତୁ ଯେ ବାହାସ୍ଫୋଟ ମାରିଲେ ଆପଣଙ୍କର ଯେ ସଂଗଠନ ଅଛି, ଆପଣ କିଛି କ୍ଷଣ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବେ ଯେ ଆମର ସଂଗଠନ ଅଛି, ବାସ୍ତବରେ ସେ ସଂଗଠନ ତାଙ୍କର ନାହିଁ।
ଆଜ୍ଞା, ଆପଣଙ୍କର ତ ଏଥର 100ରୁ ଅଧିକ ଜିତିଥିଲେ, ଆପଣ କାହିଁକି ଡିକ୍ଲେୟାର କରିପାରୁନାହାନ୍ତି 100?
ଆମେ 128 ଜିତିବୁ ବୋଲି ବାରମ୍ବାର ଆମେ କହିଛୁ ଯେ 128ରୁ ଉର୍ଦ୍ଧ୍ୱ ଜାଗାରେ ଆମେ ଜିତିବୁ, ଏଇଟା ଥୟ। ଆଜି ବି ଯୋଉ ତିନୋଟି ରାଜନୈତିକ ଦଳ ଓଡ଼ିଶାରେ ଅଛନ୍ତି, ସବୁଠାରୁ ବେଶୀ ପ୍ରାର୍ଥୀ ବିଜୁ ଜନତା ଦଳ ତାର ଲୋକଲୋଚନକୁ ନେଇ ଆସିଲାଣି, ଯୋଉଥିପାଇଁ ଆପଣ ପ୍ରଥମେ ବିଜୁ ଜନତା ଦଳକୁ ଧନ୍ୟବାଦ।
ଲୋକସଭା କେତେଟା ଜିତିବେ? ଲୋକସଭା କେତେଟା ଜିତିବେ?
ଆପଣ ଦେଖିବେ, ଲୋକସଭାର ବାନା ଆମେ ସମ୍ବଲପୁରରୁ ଆରମ୍ଭ କରିବୁ।